ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ବିଜେପି କଲେଜରେ ରାଗିଂ ଅଭିଯୋଗ। ଜଣେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ମାଡ଼ ଖାଇଥିବା ଛାତ୍ର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। କଲେଜ କ୍ୟାମ୍ପସ ଭିତରେ ଜୁନିୟର ଛାତ୍ରଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରୁଛନ୍ତି ସିନିୟରମାନେ। ତେବେ ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ କରାଯାଇଛି। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବିଜେପି କଲେଜରେ ପୁଣି ରାଗିଂ ଅଭିଯୋଗ। କ୍ୟାମ୍ପସରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବିଜେପି କଲେଜ କର୍ତ୍ତୃପକ୍ଷ ମଧ୍ୟ କିଛି ପ୍ରତିକ୍ରିୟା ଏ ସମ୍ପର୍କରେ ଦେଇନାହାନ୍ତି। ଭୁବନେଶ୍ୱର ବିଜେପି କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରୁଥିବା ସିନିୟର ଛାତ୍ରମାନେ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଛାତ୍ର ଯିଏ ମାଡ଼ ଖାଇଛନ୍ତି ସେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବଡ଼ଗଡ଼ ଥାନାରେ ଏନେଇ ଅଭିଯୋଗ କରିବା ପରେ ସମ୍ପୃକ୍ତ ଛାତ୍ର ଜଣକ ପୋଲିସ ବିଜେପି କଲେଜ କ୍ୟାମ୍ପସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ପୂର୍ବରୁ ବିଜେପି କଲେଜରେ ଜଣେ ଛାତ୍ରୀ ଏଭଳି ଭାବରେ ରାଗିଂର ଶିକାର ହୋଇ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ଛାତ୍ରୀଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ମିଳିପାରି ନାହିଁ। ସେ ଘଟଣା ଟିକିଏ ଶାନ୍ତ ପଡ଼ୁଣୁ ବର୍ତ୍ତମାନ ପୁଣି ଆଉ ଏକ ଘଟଣା ବିଜେପି କଲେଜର ଆର୍ଟ୍ସ କ୍ୟାମ୍ପସ ଭିତରେ ଦେଖିବାକୁ ମିଳୁଛି। ଜଣେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରୁଥିବାର ଭିଜୁଆଲ ଏଠି ଭାଇରାଲ ହେବା ପରେ ସମ୍ପୃକ୍ତ ଛାତ୍ର ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ଜୁନିୟର ଛାତ୍ରଙ୍କୁ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ମାଡ଼ ମରାଯାଇଥିବା ସୂଚନା ରହୁଛି। ତେବେ ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି, କାହିଁକି ମାଡ଼ ମରାଯାଉଥିଲା, ସେ ନେଇ ପୋଲିସ ବିଜେପି କଲେଜ କ୍ୟାମ୍ପସରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ବିଜେପି କଲେଜ କ୍ୟାମ୍ପସରେ ପୋଲିସ ପହଞ୍ଚିବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ କଲେଜ କର୍ତ୍ତୃପକ୍ଷ କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସମୁଦାୟ କେତେ ଜଣ ଛାତ୍ର ରହିଥିଲେ ଯେଉଁମାନେ ଜଣେ ଜୁନିୟର ଛାତ୍ରଙ୍କୁ ଘେରିଯାଇ ମାଡ଼ ମାରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ଯାହା ଭିଜୁଆଲରେ ଦେଖିବାକୁ ମିଳୁଛି, 2ରୁ 3 ଜଣ ଛାତ୍ର ରହିଥିଲେ ଯେଉଁମାନେ ଜଣେ ଛାତ୍ରଙ୍କୁ ମନ ଇଚ୍ଛା ଚାପୁଡ଼ା ଏବଂ ବିଧା ଗୋଇଠା ମାରୁଥିବାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ଛାତ୍ର ଜଣଙ୍କୁ ଠେଲି ତଳେ ଫୋପାଡ଼ି ଦିଆଯାଉଛି, ବିଧା ଗୋଇଠା ଚାପୁଡ଼ା ମଧ୍ୟ ମରାଯାଉଛି। କଲେଜ କ୍ୟାମ୍ପସ ନା ଏହା ଏକ ଯେଉଁଭଳି ଭାବରେ ମାଡ଼ ମରାଯାଉଛି ତାକୁ ନେଇକି ନାନା ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଦୀପକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ପୁନର୍ବାର ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ପୋଲିସ ବର୍ତ୍ତମାନ କ୍ୟାମ୍ପସରେ ପହଞ୍ଚିଥିବା ସୂଚନା ରହୁଛି। ପୋଲିସ କ୍ୟାମ୍ପସରେ ପହଞ୍ଚିବା ପରେ କିଛି ତଦନ୍ତ କଲାଣି, କିଛି ଖୁଲାସା କଲାଣି ପୋଲିସ?
ନିହାତି ଭାବରେ ଭୁବନେଶ୍ୱର ଡିସିପି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଗତ 2 ତାରିଖ ଦିନ ଘଟଣା ହେଇଛି ଏବଂ ଯେତେବେଳେ ଆଜି ସମ୍ପୃକ୍ତ ଛାତ୍ର ଜଣକ ଯିଏ ମାଡ଼ ଖାଇଛନ୍ତି, ଯାହାଙ୍କ ନାମ ହେଉଛି ମୋହିତ, ସେ ହେଉଛି +2 ପ୍ରଥମ ବର୍ଷ ଛାତ୍ର, ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଜେପି କଲେଜ ଅର୍ଥାତ୍ ଯେଉଁଠି ଘଟଣା ଘଟିଥିଲା କିମ୍ବା ଯେଉଁଠି ମୋହିତକୁ ମାଡ଼ ମରାଇଥିଲା ସେଇ ସ୍ଥାନକୁ ଏବେ ପୋଲିସ ଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏହା ସହିତ ଯେଉଁଠି ଯେଉଁ ଛାତ୍ରମାନେ ଥିଲେ କିମ୍ବା ଭିଡ଼ିଓରେ ଯେଉଁମାନେ ଆମେ ଦେଖୁଥିଲେ ଅନେକ ଅନେକ ଛାତ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଯଦିଓ ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କର ପରିଚୟ ପୋଲିସ ଏପର୍ଯ୍ୟନ୍ତ ପାଇପାରି ନାହିଁ। ତେବେ ସମ୍ପୃକ୍ତ ଭିଡ଼ିଓକୁ ଆଧାର କରି କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି ଏବଂ ଡିସିପି କହିବା କଥା ଯେ ଯେଉଁମାନେ ବି ଭିଡ଼ିଓରେ ଅଛନ୍ତି, ଯେଉଁମାନେ ବି ମାଡ଼ ମାରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। କିନ୍ତୁ କଥା ହେଉଛି ଯେ ଗତ 2 ତାରିଖର ଘଟଣା ଯେ ଯେଉଁଭଳି ଭାବରେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା, ଅର୍ଥାତ୍ ପୁଣି କଲେଜ କ୍ୟାମ୍ପସରେ, ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସେ କଲେଜରେ ଏମିତି ମାଡ଼ ମାରିବା ପଛର କାରଣ କ'ଣ ଥିଲା? ପ୍ରେମ ବ୍ୟାପାର ନା ରାଗିଂ, ନା ପ୍ରେମ ପାଇଁ ରାଗିଂ କରାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିପାରିନି। ତେଣୁ ଯେତେବେଳେ ସମ୍ପୃକ୍ତ ଛାତ୍ରମାନଙ୍କୁ ଧରାଯିବ କି ଗିରଫ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ କାହିଁକି ମାଡ଼ ମରାଉଥିଲା କିମ୍ବା ମାଡ଼ ପଛରେ କ'ଣ କାରଣ ଥିଲା, ତାହା ମଧ୍ୟ ସ୍ପଷ୍ଟ କରିପାରିବେ। କିନ୍ତୁ ଏବେ ସୁଦ୍ଧା ଯଦିଓ ଘଟଣାସ୍ଥଳରେ ପୋଲିସ ପହଞ୍ଚ ତଦନ୍ତ ଆରମ୍ଭ।
ଦୀପକ, ଏ ନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ, ପ୍ରିନ୍ସିପାଲ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ। ତେଣୁ ଯେତେବେଳେ ପ୍ରିନ୍ସିପାଲ ଯଦି କୌଣସି ପ୍ରତିକ୍ରିୟା ଦିଅନ୍ତି, ଅର୍ଥାତ୍ କଲେଜ କର୍ତ୍ତୃପକ୍ଷ ଏ ଘଟଣା ଜାଣିଛନ୍ତି କି ନାହିଁ, ଯଦି ଜାଣିଛନ୍ତି କେବେ ଜାଣିଲେ ଏବଂ କ'ଣ ଆକ୍ସନ୍ ନେଲେ। ଯଦିଓ କଲେଜରେ ଆଣ୍ଟି ରାଗିଂ କମିଟି ରହିଛି, ତେଣୁ ପୋଲିସ କ'ଣ ଆକ୍ସନ୍ ନେଇଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେତେବେଳେ ଘଟଣା ଘଟି ସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ଗଡ଼ ଥାନା ପୋଲିସ ମଧ୍ୟ ବିଜେପି କଲେଜ ଯାଇଛି ଏବଂ ହୁଏତ କଲେଜର ଯିଏ ଅଛନ୍ତି ଅଥରିଟି, ଯିଏ ପ୍ରିନ୍ସିପାଲ, ତାଙ୍କ ସହିତ ପୋଲିସ ଆଲୋଚନା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଛାତ୍ରମାନେ ମାଡ଼ ମାରିଥିଲେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଏବଂ ପ୍ରକୃତରେ ପୁରା ଘଟଣା କ'ଣ ଥିଲା ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିପାରିବ।
ତେବେ ଘଟଣାରେ ଯେହେତୁ ପୋଲିସ କ୍ୟାମ୍ପସରେ ପହଞ୍ଚିଛି, ବର୍ତ୍ତମାନ ପୋଲିସ ତଦନ୍ତ କେଉଁ ଦିଗରେ ଯାଉଛି, କାହାକୁ କାହାକୁ ପଚରାଉଚରା କଲାଣି, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ନିହାତି ଭାବରେ ଛାତ୍ର ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ଛାତ୍ରଙ୍କର ବୟାନ ପୋଲିସ ରେକର୍ଡ କରିଛି। ଏହା ସହିତ ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତାହା ସହିତ ଏ ଘଟଣାରେ ଯେଉଁମାନେ ମୂକ ସାକ୍ଷୀ, ଅର୍ଥାତ୍ ଯେଉଁ ପିଲାମାନେ ଦେଖିଥିଲେ ଯେତେବେଳେ ମାଡ଼ ହେଉଥିଲା, ଯେଉଁମାନେ ପାଖ ଆଖରେ ଥିଲେ, ଯେଉଁମାନେ ଭିଡ଼ିଓ କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କର ବୟାନ ରେକର୍ଡ କରିବ। ପ୍ରକୃତରେ କାହିଁକି ମାଡ଼ ମରାଇଥିଲା ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ। କିନ୍ତୁ ଏବେ ସୁଦ୍ଧା ପୋଲିସ ଯଦିଓ କେବଳ ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ଷ୍ଟେପ୍ ରହୁଛି ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କ'ଣ କହୁଛନ୍ତି, ସେମାନେ ପୁରା ଘଟଣାକୁ ନେଇ ପୋଲିସ ପାଖରେ କ'ଣ ବୟାନ ଦେଉଛନ୍ତି ଏବଂ ଯେଉଁମାନେ ମାଡ଼ ଖାଇଛନ୍ତି କିମ୍ବା ଯିଏ ମାଡ଼ ଖାଇଛନ୍ତି ତାଙ୍କର ତ ପୋଲିସ ବୟାନ ରେକର୍ଡ କରିସାରିଛି, ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ଭାବରେ। ତେବେ ଯେହେତୁ ବାରମ୍ବାର ବିଜେପି କଲେଜରେ ଏଭଳି ଭାବରେ ରାଗିଂ ଘଟଣା ଘଟି ଚାଲିଛି, କଲେଜର ଯେଉଁ ଇମେଜ ରହିଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଏଭଳି ଘଟଣା ନ ଘଟିବା ପାଇଁ ଆଣ୍ଟି ରାଗିଂ ସେଲ୍ ମଧ୍ୟ ଗଠନ କରାଯାଇଥିଲା। ଆଣ୍ଟି ରାଗିଂ ସେଲ୍ କିଭଳି କାମ କରୁଛି, ତାର କାର୍ଯ୍ୟଦକ୍ଷତା କିଭଳି ରହିଛି, ତାପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବିଜେପି କଲେଜରେ।
ନିହାତି ଭାବରେ ଜଣେ ଛାତ୍ର ଯେତେବେଳେ ମ୍ୟାଟ୍ରିକ ପାସ୍ କରେ, ସମସ୍ତେ ଚାହାନ୍ତି ଯେ ବିଜେପି କଲେଜରେ ପାଠ ପଢ଼ିବା। କିନ୍ତୁ ଗତ କିଛି ମାସ ହେଲାଣି ଯେଉଁଭଳି ଭାବରେ ବିଜେପି କଲେଜରୁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ କୋଉଠି ଯେଉଁମାନେ ଛାତ୍ରମାନେ ପାଠ ପଢୁଛନ୍ତି କିମ୍ବା ଯେଉଁମାନେ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ରହୁଛି। ତେବେ ଏ ଘଟଣା ପରେ ଆପଣ ଦେଖିଥିବେ ଗତ କିଛି ମାସ ତଳେ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ ରାଗିଂ ଘଟଣାକୁ ନେଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ କର୍ତ୍ତୃପକ୍ଷ ଆଣ୍ଟି ରାଗିଂ କମିଟି ଗଠନ ହୋଇଥିଲା ଏବଂ ଏ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କାମ କରୁଛି, ପିଲାମାନଙ୍କ ପ୍ରତି କ'ଣ ଆକ୍ସନ୍ ହେଉଛି କିମ୍ବା ଭିତରେ ପିଲାମାନେ କେମିତି ରହୁଛନ୍ତି ତାକୁ ନେଇ ବୋଧହୁଏ କୋଉଠି ନା କୋଉଠି କିଛି ନା କିଛି ଅବହେଳା ହେଉଛି, ଯାହାକୁ ନେଇ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ଗଡ଼ ଥାନା ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷ ଆଲୋଚନା ଚାଲିଛି। ଆଲୋଚନା ସରିବା ପରେ ଯେଉଁ ଛାତ୍ରମାନେ ମାଡ଼ ମାରିଥିଲେ ସେମାନଙ୍କୁ ଚିହ୍ନଟ କରାଯିବ, ସେମାନେ କାହିଁକି ମାଡ଼ ମାରିଥିଲେ କିମ୍ବା ପୁରା ଘଟଣା କ'ଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତେବେ କଲେଜରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ଯେଉଁ ଛାତ୍ରମାନେ ଯେଉଁ ଜୁନିୟର ଛାତ୍ରଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳୁଛି, ସେମାନେ କଲେଜର ଯେଉଁ ୟୁନିଫର୍ମ ରହିଛି ସେ ୟୁନିଫର୍ମରେ ସେମାନେ ନାହାନ୍ତି, ହୁଏତ ବାହାର ଛାତ୍ର ମଧ୍ୟ ହୋଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି, ଯାହାପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ପିଲାମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି। ଏଠି କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କ ସୁରକ୍ଷା କଥା ଚିନ୍ତା ହିଁ କରୁନାହାନ୍ତି, ଏ ଭିଜୁଆଲ ଦେଖିଲା ପରେ ଜଣାପଡୁଛି।
ନିହାତି ଭାବରେ ଯଦି ଆମେ କହିବା, ଯେଉଁମାନେ ମାଡ଼ ମାରୁଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣ ସିଭିଲ ଡ୍ରେସ୍ ଅଛନ୍ତି, ଅର୍ଥାତ୍ ସେମାନେ କଲେଜର ୟୁନିଫର୍ମ ପିନ୍ଧି ନାହାନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଛି ସେମାନେ ମଧ୍ୟ ସେଇ କଲେଜର ଛାତ୍ର, ସେମାନେ ମଧ୍ୟ +2 ସେକେଣ୍ଡ ଇୟର ଛାତ୍ର। କିନ୍ତୁ ଯେତେବେଳେ କଲେଜ କ୍ୟାମ୍ପସରେ ମାଡ଼ ହେଉଛି ଗତ 2 ଦିନ ତଳେ, ଏ ଘଟଣା ଆଜି ସାମ୍ନାକୁ ଆସୁଛି, ଏ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ପାଖରେ ଖବର ନାହିଁ। ତେଣୁ କୋଉଠି ନା କୋଉଠି ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ସେମାନେ ବୋଧହୁଏ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଭରସା ପାଉନି, ସେଥିପାଇଁ ସିଧାସଳଖ ଥାନାକୁ ଯାଉଛନ୍ତି, କଲେଜରେ କିଛି ବି ଅଭିଯୋଗ କରୁନାହାନ୍ତି। ତେଣୁ ଯଦି ପୂର୍ବରୁ କୌଣସି ଆକ୍ସନ ହୋଇଥାନ୍ତା ବୋଧହୁଏ ପିଲାମାନେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଭରସା ରଖନ୍ତେ। ତେଣୁ ପୂର୍ବରୁ ଯେହେତୁ କିଛି ଆକ୍ସନ ହୋଇନି, ତେଣୁ ପିଲାମାନେ କଲେଜରେ କିଛି କଥା ନ କହି ସିଧାସଳଖ ଥାନାକୁ ଯାଉଛନ୍ତି।
ତେବେ ଦୀପକ, ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ପ୍ରକୃତରେ ଘଟଣା ସମ୍ପର୍କରେ କିଛି ତଥ୍ୟ ନାହିଁ ନା ଜାଣି ଶୁଣିକି କଲେଜ କର୍ତ୍ତୃପକ୍ଷ ଏହାକୁ ନେଇକି ଚୁପ୍ ରହୁଛନ୍ତି?
ତେଣୁ ତାକୁ ନେଇ ମଧ୍ୟ ଦେଖନ୍ତୁ, ଗୋଟେ କଲେଜ କ୍ୟାମ୍ପସରେ ଏଭଳି ଏକ ଘଟଣା ଘଟୁଛି ଏବଂ ମାଡ଼ ମରାଯାଉଛି, କିଭଳି ଭାବରେ କଥା କଲେଜ କର୍ତ୍ତୃପକ୍ଷ ପାଖ ନଥିବ? ହୁଏତ କଲେଜ କର୍ତ୍ତୃପକ୍ଷ ଜାଣି ଶୁଣି ପୁରା ଘଟଣାକୁ ଚାପିବାକୁ ଉଦ୍ୟମ କରିଥାଇ ପାରନ୍ତି। ଯେତେବେଳେ ଛାତ୍ର ଜଣକ ପୋଲିସ ପାଖରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ସାମ୍ନାକୁ ଆସିଲା।
ହଁ,
ଯଦି ପୋଲିସ ଆଗରୁ କଲେଜ କର୍ତ୍ତୃପକ୍ଷ କିଛି ଆକ୍ସନ ନେଇଥାନ୍ତେ, ହୁଏତ ଆମେ ସ୍ପଷ୍ଟ କରିଥାନ୍ତେ ଯେ ବୋଧହୁଏ କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କର।
ଯେ ଛାତ୍ର ଜଣକ କଲେଜରେ ଯଦି ଏ ଘଟଣାଟିର ସମାଧାନ ହୋଇଥାନ୍ତା, ତେବେ ଛାତ୍ର ଜଣକ ପୋଲିସ ପାଖକୁ ନିହାତି ଭାବରେ ଯାଇ ନଥାନ୍ତେ। କଲେଜ କର୍ତ୍ତୃପକ୍ଷ ଏଠି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଚୀନରେ।